Respected parents, teachers and friends. My name is Sheikh Salwal Alam. My motto is duty and discipline.
ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha State Brigade School, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍, ମାତରମ୍।
ସାବଧାନ! Red salami such! Heads down!
Dumduma, ଭୁବନେଶ୍ୱରରେ ଅବସ୍ଥିତ ଆମ ରାଜ୍ୟ କାର୍ଯ୍ୟାଳୟର ନାମ ହେଲା ବ୍ରିଗେଡ ଭବନ OSBS foundation, ସଂକ୍ଷେପରେ ବ୍ରିଗେଡ ଭବନ।
ଉକ୍ତ ଅନୁଷ୍ଠାନ MSME, Government of India ଦ୍ୱାରା ରେଜିଷ୍ଟ୍ରିଭୁକ୍ତ, ନ୍ୟାସନାଲ ଟ୍ରଷ୍ଟ ଆକ୍ଟ ଅନୁସାରେ ପଞ୍ଜୀକୃତ ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ବ୍ରିଗେଡ ମେଧାନ୍ୱେଷଣ କାର୍ଯ୍ୟ କରିବା ପାଇଁ କ୍ଷମତା ପ୍ରାପ୍ତ। ପୁନଶ୍ଚ ସାରା ଓଡ଼ିଶାରେ ସହ ଅନୁବନ୍ଧନ ଶାଖା ଖୋଲିବା ପାଇଁ ଏହା IGR, government of ଓଡ଼ିଶାର ପଞ୍ଜୀକୃତ ମଧ୍ୟ।
ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଫାଉଣ୍ଡର ଚେୟାରମ୍ୟାନ୍ ହେଉଛନ୍ତି ମିଷ୍ଟର ଏସ୍.କେ. ଜହୁର। ଏକାଧାରରେ ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଲେଖକ, ସୁବକ୍ତା, ସମାଜସେବୀ, ସର୍ବୋପରି ଜଣେ ଦେଶପ୍ରେମୀ ନିର୍ଭୀକ ବ୍ୟକ୍ତିତ୍ୱ। ବ୍ରିଗେଡର ଚିନ୍ତାଧାରା ତାଙ୍କର ପ୍ରତି ରକ୍ତବିନ୍ଦୁରେ ପ୍ରବାହିତ।
ବ୍ରିଗେଡ ବୋର୍ଡର ଫାଉଣ୍ଡର ଚେୟାରମ୍ୟାନ ଭାବେ ମୁଁ ମିଷ୍ଟର ଏସ୍.କେ. ଜାହୁର ସମସ୍ତଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ୍ ଶ୍ରୀ ଅକାଲ।
ଭାରତ ମାତାର ଚରଣ ଛୁଇଁ ଶପଥ କରୁଛି ଆଜି, ତାହାରି ସେବାର ପାଇଁ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। मुश्किल आएगा आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक का हमें करना है।
I promise to do my best to do my duty to God and my country, to keep the brigade law and to do a good turn every day. ଇଏ ହେଉଛି ଆମର ଶପଥର ବାର୍ତ୍ତା। My motto is duty and discipline. ଏହା ହେଉଛି ଆମର ଗଭୀର ହୃଦୟର ବାର୍ତ୍ତା।
ଯେଉଁ ଦେଶର କ୍ଷିତି ଅବତେଜ ମରୁଦ୍ଭୂମିରେ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳସ୍ଥଳ ଆଲୋକ ଆକାଶରେ ମୋ ବୃତ୍ତି ଲାଭ କରିଛି, ଯେଉଁ ଦେଶ ମୋ ଜିହ୍ୱାରେ ଅଙ୍କନ କରିଛି ମାତୃଭୂମିର ଭାଷା, ସେ ଦେଶ ହେଉଛି ମୋ ସ୍ୱଦେଶ, ମୋ ନିଜ ଦେଶ, ମୋ ମାତୃଭୂମି। ମୋ ମାତୃଭୂମି ପ୍ରତି ମହାନ କର୍ତ୍ତବ୍ୟ ରହିଛି। I love my India, I love my Odisha, I salute my flag.
ତାଙ୍କ ପ୍ରଚେଷ୍ଟାରେ ସାରା ଓଡ଼ିଶାରେ ଆଜି 61ରୁ ଉର୍ଦ୍ଧ୍ୱଟି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ OSBS ନାମରେ ସ୍ୱତନ୍ତ୍ର ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନ ଦଣ୍ଡାୟମାନ। ପ୍ରତ୍ୟେକ ସହ ଅନୁବନ୍ଧିତ ଶାଖା ଆଞ୍ଚଳିକ ମ୍ୟାନେଜିଂ କମିଟି ଦ୍ୱାରା ପରିଚାଳିତ।
ତାଙ୍କର ନିରବଚ୍ଛିନ୍ନ ସାଧନା ଓ କୃତିତ୍ୱ ପାଇଁ ସେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ଦ୍ୱାରା ବ୍ରିଗେଡ ଜ୍ୟୋତି ସମ୍ମାନରେ ସମ୍ମାନିତ।
ଆମ ବିଦ୍ୟାଳୟର ନାମ ହେଉଛି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ, ସଂକ୍ଷେପରେ OSBS। ଏହା ଏକ ଇଂଲିଶ ମିଡିୟମ ସ୍କୁଲ ନୁହେଁ। ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ସ୍କୁଲ ଭଳି ଏହା ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଟେ। ଶିକ୍ଷା କେନ୍ଦ୍ରରେ ଅନ୍ୟାନ୍ୟ ଅନୁଷ୍ଠାନଠାରୁ ଏହାର ଯଥେଷ୍ଟ ବୈଶିଷ୍ଟ୍ୟ ରହିଛି, ଯାହା ଅନ୍ୟାନ୍ୟ ବିଦ୍ୟାଳୟରେ ନାହିଁ।
ନମ୍ବର 1, ପିଲାଙ୍କ ଦେହରେ ଶୋଭା ପାଏ ପୋଲିସ ଓ ସୈନିକ ପୋଷାକ।
ପିଲାଙ୍କ ପକେଟ ଉପରେ ଶୋଭା ପାଏ ତ୍ରିରଙ୍ଗା ଷ୍ଟ୍ରିପ୍।
ବାଲ୍ୟକାଳରୁ ସେମାନଙ୍କୁ ଦେଶପ୍ରେମ, ଶୃଙ୍ଖଳା ଓ ସାହସିକତା ଶିକ୍ଷା ଦିଆଯାଏ।
ବାଲ୍ୟକାଳରୁ ଶିଶୁକୁ ଏକ ମେଧାବୀ ଛାତ୍ର, ଦେଶଭକ୍ତ ନାଗରିକ, ନିର୍ଭୀକ ସୈନିକ, ଦକ୍ଷ ପୋଲିସ ଅଫିସର ଓ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଭାବେ ଗଢ଼ି ତୋଳିବାର ଆଦର୍ଶ ଭିତ୍ତିଭୂମି ଉପରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ସୃଷ୍ଟି।
Change your leg.
I am a cadet. My rank is OBOP. OBOP means Odisha Brigade of Patriots. My motto is duty and discipline. I promise to do my best, to do my duty, to guard my country, to keep the brigade up and to do a good on every day.
Lieutenant colonel Debaraj Mallick ସେନାବାହିନୀର ଅବସରପ୍ରାପ୍ତ ଜଣେ ସେନା ଅଧିକାରୀ। ସୈନ୍ୟବାହିନୀରେ ଯୋଗଦାନ କରି ସୈନିକ ଜୀବନ କେତେ କଠୋର ଏବଂ ଶୃଙ୍ଖଳିତ ତାହା ହୃଦବୋଧ କରିଅଛି। ସୈନ୍ୟମାନେ ଦେଶ ଏ ଜାତିର ମୂଳ କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ଛାତ୍ରଛାତ୍ରୀମାନେ ହେଉଛନ୍ତି OBOP cadet. OBOP means Odisha Brigade of Patriots, ଅର୍ଥାତ୍ ଦେଶ ପ୍ରେମୀ ଶିଶୁ ସୈନ୍ୟବାହିନୀ। ମୁଁ ବହୁତ ଆନନ୍ଦିତ, ବ୍ରିଗେଡ ଭବନ ପୃଷ୍ଠପୋଷକତାରେ ପରିଚାଳିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ ମାନଙ୍କରେ ଏନ୍ସିସି, ସ୍କାଉଟ୍ ଗାଇଡ୍ ଭଳି ଏକ ଶିଶୁ ଗଠନମୂଳକ କାର୍ଯ୍ୟକ୍ରମରେ ଓବିଓପି ୱିଙ୍ଗ ପରିଚାଳିତ ହେଉଛି। ପାର୍ଥକ୍ୟ ହେଉଛି, ଏନ୍ସିସି ଏବଂ ସ୍କାଉଟ୍ ଗାଇଡ୍ରେ ସିନିୟର ଛାତ୍ରଛାତ୍ରୀମାନେ ଯୋଗଦାନର ସୁଯୋଗ ପାଇଥାନ୍ତି, କିନ୍ତୁ ଓବିଓପି ୱିଙ୍ଗରେ ପ୍ରି ନର୍ସରୀ ଅର୍ଥାତ୍ 3 ବର୍ଷରୁ ପିଲାମାନେ ଯୋଗଦାନର ସୁଯୋଗ ପାଉଛନ୍ତି। ବାଲ୍ୟକାଳରୁ ସେମାନେ ଦେଶପ୍ରେମର ବାର୍ତ୍ତା ପ୍ରଚାର କରୁଛନ୍ତି।
ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ମୋ ଭଳି ଯେତେ ଶିଶୁ ସୈନିକ, ଜାଗ ଜାଗ ଆଜି ଜାଗରି, ହାତକୁ ହଲାଇ, ଛାତିକୁ ଫୁଲାଇ, ଚରଣ ଚଲାଅ ଆଗରି। ମୋ ଭଳି ଯେତେ ଶିଶୁ ସୈନିକ, ଜାଗ ଜାଗ ଆଜି ଜାଗରି, ହାତକୁ ହଲାଇ, ଛାତିକୁ ଫୁଲାଇ, ଚରଣ ଚଲାଅ ଆଗରି।
ପିଲା ମୋଟେ ମନ ମୋର ମନରେ ରହିଛି ବଳ, ଛୋଟ ପିଲା ମୋଟେ ମନ ମୋର ମନରେ ରହିଛି ବଳ।
ଆମ ବିଦ୍ୟାଳୟ ଶିଖିଛି ପରା ମୁଁ, ଆମ ବିଦ୍ୟାଳୟ ଶିଖିଛି ପରା ମୁଁ ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ।
ଓଡ଼ିଶାରେ ଥିବା ସମସ୍ତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟିଗଣ, ଅଧ୍ୟକ୍ଷ, ଅଧ୍ୟକ୍ଷାଗଣ, କ୍ୟାଡେଟ୍ ସୈନିକ ଶିକ୍ଷକ, ଶିକ୍ଷିକାଗଣଙ୍କୁ ମୋର ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ। ଓବିଓପି ୱିଙ୍ଗ କମାଣ୍ଡାଣ୍ଟ ଭାବେ ୱିଙ୍ଗରେ ଆବଶ୍ୟକ କ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚୟ ଆଣିବି। ଏଥିରେ ପ୍ରତ୍ୟେକ କର୍ମୀ ମୋତେ ସହଯୋଗ ଦେବା ପାଇଁ ଅନୁରୋଧ। ମୋ କାର୍ଯ୍ୟପନ୍ଥାରେ କିଛି ସୈନିକ ଢାଞ୍ଚା ରହିବ, ଯାହା ଭବିଷ୍ୟତ ଜୀବନରେ ଓବିଓପି କ୍ୟାଡେଟମାନଙ୍କୁ ଶୃଙ୍ଖଳିତ, ଦେଶପ୍ରେମୀ, ସୁନାଗରିକ ଭାବେ ଗଢ଼ିବାରେ ସହଯୋଗ ଦେବ ଏବଂ ଅନୁଷ୍ଠାନର ନାମର ମର୍ଯ୍ୟାଦା ରକ୍ଷା କରିପାରିବ। ଅନ୍ତିମରେ ବ୍ରିଗେଡ ବୋର୍ଡର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମିଷ୍ଟର ଏସ୍ କେ ଜାହୁର ମହୋଦୟ ମୋତେ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଶପଥ କରି କହୁଛି, ମୋ ଦାୟିତ୍ୱ ମୁଁ ସୁଚାରୁ ରୂପେ ପାଳନ କରିବି। କୁନି କୁନି କ୍ୟାଡେଟମାନଙ୍କୁ ମୋର ଜୟ ହିନ୍ଦ, ଜୟ ଭାରତ।
ମୁଁ ଡକ୍ଟର ହୃଷିକେଶ କାଣ୍ଡି, ଚଟାପଟ ଇଂରାଜୀ ଶିକ୍ଷା ସ୍ମାର୍ଟ ବୋର୍ଡର ଡାଇରେକ୍ଟର। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ସ୍ପୋକନ ଇଂଲିଶ ଶିଖିବାକୁ ଇଚ୍ଛୁକ ବିଦ୍ୟାର୍ଥୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଉଛି ମୋର ଶୁଭ ଅଭିନନ୍ଦନ। ଆଶା କରୁଛି ନିର୍ଭୟରେ ସମସ୍ତେ ଇଂରାଜୀ କହି ଶିଖନ୍ତୁ, ଲେଖି ଶିଖନ୍ତୁ ଓ ପଢ଼ି ଶିଖନ୍ତୁ। ଇଂରାଜୀ ଏକ ଆନ୍ତର୍ଜାତିକ ଭାଷା। ଚାକିରି, ବ୍ୟବସାୟ, ଅଧ୍ୟୟନ, IT କ୍ଷେତ୍ରରେ ଇଂରାଜୀ ଭାଷାର ଯଥେଷ୍ଟ ଆବଶ୍ୟକତା ରହିଛି। ମୁଁ ମୋର ସରକାରୀ ଚାକିରି କାଳ ମଧ୍ୟରେ ଅନେକ ଜିଲ୍ଲାର ସ୍କୁଲ ଇନ୍ସପେକ୍ଟର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା, ବୌଦ୍ଧ ଜିଲ୍ଲା, ପୁରୀ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବାଲିଗୁଡ଼ା ଶିକ୍ଷା ସର୍କଲରେ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରି ଅନେକ ଅଭିଜ୍ଞତା ସାଉଁଟିଛି। ଜଣେ ଶିକ୍ଷାବିତ୍ ଓ ଶିକ୍ଷା ସଂସ୍କାରକ ଭାବେ କାର୍ଯ୍ୟ କରି ତଥା ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରୁ ମୁଁ ଜାଣିବାକୁ ପାଇଛି, ଆମ ଓଡ଼ିଶାର ବିଦ୍ୟାର୍ଥୀମାନଙ୍କର ଇଂରାଜୀ ପ୍ରତି ଅହେତୁକ ଭୟ ରହିଛି। ହାୟର ସେକେଣ୍ଡାରୀ ଏଜୁକେସନରେ ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରି ଅନେକ କଲେଜ ମଧ୍ୟ ପରିଦର୍ଶନ କରିଛି। ମୁଁ ଲକ୍ଷ୍ୟ କରିଛି, କଲେଜରେ ପଢ଼ି ମଧ୍ୟ ଅଧିକାଂଶ ପିଲାଙ୍କୁ ଇଂରାଜୀ ଦରଖାସ୍ତଟିଏ ଲେଖି ଆସୁନି। ସେଇଦିନୁ ମୁଁ ଭାବୁଛି, ପିଲାମାନଙ୍କୁ କିପରି ଇଂରାଜୀ ପ୍ରତି ଆକର୍ଷିତ କରାଯିବ। ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସ ହେଉଛି ଆମ ଦୀର୍ଘ ପ୍ରଚେଷ୍ଟାର ଫଳ। କେବଳ ଗୀତ, ସୂତ୍ର ଓ ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ଓଡ଼ିଆ ମାତୃଭାଷା ଆଧାରରେ ଇଂରାଜୀ ଶିକ୍ଷା ଦେବା ଏହାର ଆଦର୍ଶ ଲକ୍ଷ୍ୟ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଏକ ଅଭ୍ୟାସ ପୁସ୍ତିକା ଉପହାର ଦିଆଯାଉଛି। ପ୍ରତ୍ୟେକ ଏହାର ସୁଯୋଗ ନିଅନ୍ତୁ। ଅନ୍ତିମରେ ମୁଁ କହିବି, ଆସନ୍ତୁ ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ଧ୍ୱନିରେ ସାମିଲ ହେବା ଆଉ ନିର୍ଭୟରେ ଇଂରାଜୀ କହି ଶିଖିବା, ଲେଖି ଶିଖିବା ଓ ପଢ଼ି ଶିଖିବା। ସ୍ମାର୍ଟ ବୋର୍ଡ଼ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମିଷ୍ଟର ଏସ୍ କେ ଜାହୁରଙ୍କୁ ଏଭଳି ଏକ କୋର୍ସ ଡିଜାଇନ୍ କରିଥିବାରୁ ମୁଁ ତାଙ୍କୁ ମୋ ଗଭୀର ହୃଦୟରୁ ସାଧୁବାଦ ଜ୍ଞାପନ କରୁଛି।
ମେମୋରିକ୍ ସ୍ପୋକେନ୍ ଇଂଲିଶ ପ୍ରମୋସନ ବୋର୍ଡର ରାଜ୍ୟ ସଭାପତି ମିଷ୍ଟର ଏସ୍ କେ ଜାହୁର ସମସ୍ତ ଶିକ୍ଷକ, ଶିକ୍ଷିକା, ଅଭିଭାବକ ଏବଂ ଇଂରାଜୀ ଭାଷା ପ୍ରେମୀଙ୍କୁ ଜଣାଉଛି ମୋର ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ନମ୍ବର 2, ଅନୁଷ୍ଠାନର ଅଭ୍ୟାସ ପୁସ୍ତିକା ଗୁଡ଼ିକ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ, ଅଳ୍ପ ଖର୍ଚ୍ଚରେ ପିଲାଙ୍କୁ ଯୋଗାଇ ଦିଆଯାଏ। ପାଠ୍ୟ ସରଳ ଓ ବୋଧଗମ୍ୟ। ପାଠରେ ସଙ୍ଗୀତ ଓ ସୂତ୍ରର ଢାଞ୍ଚା ରହିଛି, ଯାହା ପିଲାଙ୍କୁ ଆମୋଦିତ କରିଥାଏ ଓ ମେଧାବୀ ଭାବେ ଗଢ଼ିବାରେ ସାହାଯ୍ୟ କରିଥାଏ।
ନମ୍ବର 3, ସରକାରୀ ପୁସ୍ତକର ଶିକ୍ଷା ସହିତ ଅତିରିକ୍ତ କୋର୍ସ ଭାବେ ପିଲାଙ୍କୁ spoken English, hobbies electronics, computer ଶିକ୍ଷା, ହିନ୍ଦୀ ଓ ସଂସ୍କୃତ ଶିକ୍ଷା, ଅଭିନବ ଚିତ୍ରାଙ୍କନ ଶିକ୍ଷା, ବୁଦ୍ଧିର ବିକାଶ, ବିଜ୍ଞାନ ପରୀକ୍ଷା।
ସର୍ବୋପରି କ୍ୟାଡେଟ୍ ବା ସୈନିକ ପାଠ୍ୟକ୍ରମ ଶିକ୍ଷା ଦେବାରେ ଅନୁଷ୍ଠାନର ବିଶେଷତ୍ୱ ରହିଛି। ବାଲ୍ୟକାଳରୁ ଶିଶୁକୁ ଏକ ଦେଶପ୍ରେମୀ ନାଗରିକ, ମେଧାବୀ ଛାତ୍ର, କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଓ ନିର୍ଭୀକ ସୈନିକ ଭାବେ ଗଢ଼ି ତୋଳିବା ଆଦର୍ଶ ଲକ୍ଷ୍ୟ ଭିତରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ସୃଷ୍ଟି।
ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha state brigade school, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
କେତେକ ଠକ ସଂସ୍ଥା, ବ୍ୟକ୍ତି ଆମର ରେଜିଷ୍ଟର ନାମ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ସିଧାସଳଖ ବ୍ୟବହାର ନ କରି ନାମରେ ଆଂଶିକ ପରିବର୍ତ୍ତନ କରି ଆମ ଅଗୋଚରେ ବିଦ୍ୟାଳୟ ଖୋଲି ଜନସାଧାରଣଙ୍କୁ ବ୍ରିଗେଡ୍ ଭବନ ଶାଖା ବୋଲି କହୁଥିବାର ସମ୍ବାଦ ଆମ ପାଖରେ ପହଞ୍ଚିଛି। ଏଭଳି ବିଦ୍ୟାଳୟମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଜନସାଧାରଣ ଏଭଳି ନକଲି ଅନୁଷ୍ଠାନ ପ୍ରତି ସତର୍କ ରହିବାକୁ ଅନୁରୋଧ। ଆମ ବିଦ୍ୟାଳୟ ଓଡ଼ିଶାରେ ବ୍ରିଗେଡ୍ ଶିକ୍ଷାଦାନର ପ୍ରଥମ ପାହାଚ। ଏହାର ସରକାରୀ ସ୍ୱୀକୃତିପ୍ରାପ୍ତ ରେଜିଷ୍ଟ୍ରେସନ ନାମ ହେଉଛି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, OSBS। ପ୍ରତ୍ୟେକ ପୁସ୍ତକର ପଛପଟେ ନକଲି ପ୍ରତି ସାବଧାନ ଏଭଳି ଶୀର୍ଷକ ଏକ ସମ୍ବାଦ ରହିଛି। ଚିହ୍ନିବା ସହଜସାଧ୍ୟ, କାରଣ ଆମ ପୁସ୍ତକ କୌଣସି ବାହାର ଦୋକାନରେ ବିକ୍ରୟ ହୁଏ ନାହିଁ। ଏହାର ପ୍ରତ୍ୟେକ ପୁସ୍ତକ ଉପରେ "Owned, print and publish by Brigade Bhavan OSBS Foundation, Bhubaneswar" ବୋଲି ଲିଖିଛି। ଏଣୁ ଜନସାଧାରଣ ନକଲି ସଂସ୍ଥା ପ୍ରତି ସାବଧାନ ରହିବା ପାଇଁ ଅନୁରୋଧ। 1995ରୁ 2022, ସତରେ କେଡ଼େ ଲମ୍ବା ରାସ୍ତା। ବ୍ରିଗେଡ୍ ଭବନ ଭୁବନେଶ୍ୱର ପୃଷ୍ଠପୋଷକତାରେ ପରିଚାଳିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ଗ୍ରୁପ୍ ଅଫ୍ ସ୍କୁଲ୍ସର ଏକ ସୁଦୀର୍ଘ ପଥ। ଅନୁଷ୍ଠାନ 25 ବର୍ଷ ପୂର୍ତ୍ତି ଅବସରରେ 2020 ମସିହାରେ ତାର ସିଲଭର ଜୁବଲି ସଂଗଠନ କରିସାରିଛି।
ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
ଆଜି ଓଡ଼ିଶାରେ ଏହାର 61ରୁ ଉର୍ଦ୍ଧ୍ୱଟି ଶାଖା ବିଦ୍ୟାଳୟମାନ ଦଣ୍ଡାୟମାନ। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
आगे बढ़ेगा, तेज चल।
ଆମର ପ୍ରତ୍ୟେକ ସଦସ୍ୟ ବ୍ରିଗେଡର ଶୃଙ୍ଖଳାର ବେଡ଼ିରେ ବନ୍ଧା।
ସେମାନେ ବ୍ରିଗେଡର ବାର୍ତ୍ତା ପ୍ରଚାର ପାଇଁ ଶପଥ ନିଅନ୍ତି।
I promise to do my best, to do my duty to God and my country, to keep the brigade law and do a good turn every day. Jay Hind. ଆମ ରାଜ୍ୟ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ
ବ୍ରିଗେଡ ଭବନ, plot number L 1739, phase 2, post Dumduma Housing Board Colony, via Khandagiri, Bhubaneswar, pin 751019.
ଆମ ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର
9437133107।
ଏହା ସାରା ରାଜ୍ୟରେ କି ଗ୍ରାମ କି ସହର, ସବୁଠାରେ ଅଭିଭାବକ ମହଲରେ ଆଦୃତ ହୋଇପାରିଛି। ଆଜି 100ରୁ ଉର୍ଦ୍ଧ୍ୱଟି ଶାଖା ସାରା ଓଡ଼ିଶାରେ ମୁଣ୍ଡ ଟେକି ଠିଆ ହୋଇଛି। ଓଡ଼ିଶାର ଯେକୌଣସି ଅଞ୍ଚଳରେ ଏହାର ଶାଖା ବିଦ୍ୟାଳୟ ସ୍ଥାପନ ନିମନ୍ତେ ଆପଣ ଇଚ୍ଛୁକ ଥିଲେ ଆମ ମୁଖ୍ୟ ଅଫିସ ସହିତ ଯୋଗାଯୋଗ କରିପାରିବେ। ବାସ୍ତବରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାଦାନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ। ଆମେ ଗର୍ବ କରୁ ଆମ କ୍ୟାଡେଟମାନଙ୍କ ପାଇଁ, ଯେଉଁମାନେ ପାଠ ଆଉ ସାଠ ଉଭୟରେ ନମ୍ବର ୱାନ୍।
Salami such. Heads down.
बोलो मेरे संग, जय हिंद, जय हिंद, जय हिंद, जय हिंद, जय हिंद।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।